Good morning.
Good morning.
ମୋ ନାକ ବୁଜି ଯାଇଛି ଥଣ୍ଡାର। ସମସ୍ତଙ୍କୁ hi, hello, good morning, welcome to the my channel. ଚାହାଟା କେମିତି ହେଇଛି?
ଭଲ ହେଇଛି।
ଆଜି କୁହୁଡ଼ି ପ୍ରବଳ ନୁହେଁ ନା? ଆଜି ପ୍ରବଳ କୁହୁଡ଼ି। ଆଉ ଏବେ ସକାଳ ଟାଇମ୍, କିଏ ଗୋଟେ ଗୁଡ୍ ମର୍ଣ୍ଣିଂ। ଏ ଲୋକଟାକୁ ତମେ ଚିହ୍ନିଛ କି?
ନା।
ପ୍ରବଳ କୁହୁଡ଼ି ହେଇଥିଲା ସକାଳୁ। ସମ୍ ସ୍କୁଲ ଯାଇଛି। କାଲି ଅଛି ସରସ୍ବତୀ ପୂଜା, ଆଉ ସେ ତାର ଆଜି ଯାଇଛି। ଆଜି ତାର ସ୍କୁଲରେ ସବୁ ସଜାସଜି ହେବ। ସକାଳୁ ପଳେଇଲାଣି। ଆଉ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଆଜି ଗୁଲି ଆସୁଛି ନୁହେଁ ନା? ଗୁଲି ସକାଳୁ ଫୋନ୍ କରିଥିଲା, ଆସୁଛି। ତାର ଷ୍ଟାଫ୍ ମାନେ କ'ଣ ଭିଜିଟ୍ ପାଇଁ ଆସୁଛନ୍ତି, ଆସୁଛି ତ ଏମିତି। ଆଉ ଚାଲନ୍ତୁ, ଆଜିକାର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି ଆଉ ବ୍ଲଗ୍ଟା ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ସକାଳୁ ତ ଏବେ ଆମର ଚାହା ଫାହା ପିଆ ଚାଲିଛି। ସମ୍ ସ୍କୁଲ ପଳେଇଛି। ଦେଖିବା ଆଗକୁ ଆଗ କ'ଣ ହେଉଛି। ଆଉ ଏବେ ହେବ ଠାକୁର ପୂଜା। ସବୁ ପୋଛାପୋଛି ସରିଲାଣି, ଠାକୁର ବାସନ ଧୁଆ ସରିଲାଣି। ଚାଲନ୍ତୁ। ଯାଉଛ ନା? ହଉ, ଯାଇକି ଆସ। ବାପୁନ ଗଲେ ମାର୍କେଟ, କାହିଁକିନା ଟିକେ ଜଳଖିଆ ନେଇ ଆସିବେ। ଗୁଲି ଆସୁଛି ମାନେ ତା ଷ୍ଟାଫ୍ ଏକା ଆସୁଛନ୍ତି, ତ ଟିକେ ଜଳଖିଆ ନେଇ ଆସିଲେ, କଫି ଜଳଖିଆ ଦିଆଯିବ। ତ ଏମିତି ଆଉ ତ ବ୍ରେକଫାଷ୍ଟର ଆଇଟମ୍ ଯାଇଛନ୍ତି, ସେ କ'ଣ ନେଇ ଆସିବେ। ଆସିଲା ପରେ ଦେଖିବା। ତ ଫୋନ୍ କରିଥିଲା, ବାଲେଶ୍ୱର ପହଞ୍ଚି ଗଲାଣି, ସେଇଟା ଆସିଛି। ତ ଚାଲନ୍ତୁ, ଆଉ ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ି ନାହିଁ। ଚାଲନ୍ତୁ ଦେଖେଇଦେବି। କୁହୁଡ଼ି ଜମା ବି ଛାଡ଼ି ନାହିଁ। ଥଣ୍ଡା ମାନେ ଥଣ୍ଡା, ମାନେ ଶୀତ ଲାଗୁନି ମୋତେ, ଥଣ୍ଡା ହେଇଯାଇଛି। କ'ଣ ହେଲା? ଗଲେ।
ସାଙ୍ଗ ଦି ଜଣ ଲେଡ଼ିଜ୍ ଷ୍ଟାଫ୍, ସେ ଟିକେ ଯିବେ।
ଏମାନେ କିଚିରି ମିଚିରି ହେଉଛନ୍ତି, ଆଙ୍କୁ ଟିକେ ଦେଇଦେବା। ତମେ କ'ଣ ଚାହା ଜଳଖିଆ ଖାଇବ କି? ଚାହା ଜଳଖିଆ ଖାଇବ ନା କ'ଣ? ଦାନା ଟିକେ ପକେଇଦେବା, ପାଣି ଫାଣି ଚେଞ୍ଜ କରିଦେବା, ଲିକ୍ୱିଡ଼ ପକେଇଦେବା। ହେଲା, ସେ ଟିକେ ଖେଳ କରିବେ। ଆଉ ଜିନା ଯାଇନି ଆଜି। ଏବେ ମୁଁ ଆସିକି ପହଞ୍ଚିଗଲି। ହଁ, ଗୁଡ୍ ମର୍ଣ୍ଣିଂ। ହଁ, ହାଇ। ହଁ, ଏବେ ହେଇଗଲା ଆମର ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ ହେଇଯିବ ନୁହେଁ ନା? ସାଙ୍ଗମାନେ ଆଉ କହିପାରିବନି, ସେଟା ଟିକେ ଲଙ୍ଗ ୱାର୍ଡ଼ ହେଇଗଲା। ଫ୍ରେଣ୍ଡସ୍, ଫ୍ରେଣ୍ଡସ୍ ନା ଦିଦି, ଭାଇ। ଆଚ୍ଛା, ହଁ, ଆମ ଘରକୁ ଠିଆ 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 ହୋ। ହଁ, ଏଇ ଆସିଲା, ହେଇ ଆସିଲା। Good morning, good morning. ଗୁଲି ଆସିଗଲା। ହଁ, କଥା welcome କରିବା। ତ ଏଇଠି ମମି ଡାଡି ବେଲକନିରେ ଚାହା ପିଉଥିଲେ ଆଉ ଗୁଲିର ଆସିବା ବାଟକୁ ଅନେଇକି ରହିଛନ୍ତି। ଆଉ ଗୁଲି ତ ଆସି ପହଞ୍ଚିଗଲାଣି। ଚାଲନ୍ତୁ, ମୋର ଏଇଠି ସବୁ ଟିଫିନ୍ ଆଇଟମ୍ ଆସିଯାଇଛି। ତ ଏଇଠି ସବୁ ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ଆଇଟମ୍ ଆସିଯାଇଛି। ସବୁ ଛଣାଛଣି ଜିନିଷ, ତା ସହିତ ମିଠା, ସେଉ ସବୁ ଏମିତି ଆସିଛି।
ଏମିତି କର, ଏମିତି।
ହଁ, ସେ ସବୁ ଶିଖିଯାଇଛି, ସବୁ କରିଦେବ। କଫି କରିବ ନା? କଫି ବର୍ତ୍ତମାନ ହବ। Cutting cutting. ଏଇ ବର୍ଷ ତ ସବୁ ହବ, ଧଡ଼ା ଧଡ଼ ସବୁ କାମ ହବ। ଝିଅ ବାହାଘର ରୁହେ।
ତୁ ବଡ଼ ଝିଅ ନା, ଆଗରୁ ତୋର ଏକ୍ସପିରିଏନ୍ସ ଅଛି।
କର୍ତ୍ତବ୍ୟ, କର୍ତ୍ତବ୍ୟ କର, କର୍ତ୍ତବ୍ୟ କର।
ଷ୍ଟାଫ୍ ମାନେ ସବୁ ବାଥରୁମ୍ ଯାଇଛନ୍ତି। କାଇଁ ଗୁଲି, କାଇଁ କାଇଁ ଗୁଲି? ମୁଁ ଏଠି ସବୁ ଟିଫିନ୍ ସଜେଇ ଦେଇଛି, ସେମାନେ ବାଥରୁମ୍ ଯାଇଛନ୍ତି, ଆସିଲେ ମମି କଫି କରୁଛନ୍ତି, ଦେବେ। ଆଉ ତୁ କେମିତି ହଉଛୁ ଦେଖି। ଗୁଲି, ଗୁଲି, କେତେବେଳେ ଉଠିଲୁଣି କହ? 2ଟାରୁ ସେ ଉଠିକି ଆସୁଛି କେଉଁଝରରୁ। ସେତେବେଳେ ଗାଡ଼ିରୁ ବାହାରିଲ, ପର୍ସନାଲ ଗାଡ଼ିରୁ ତ ଆସୁଛ। ମୁହଁଟା ଶୁଖିଯାଇଛି ମାନେ ଶୋଇବାଟା ଠିକ୍ ହେଇନାହିଁ ନା, ପୁଣି ରାତି ଅନିଦ୍ରା। ତାକୁ ଦେଖେ, ସେ ସେମାନଙ୍କୁ ଦେଖି କେମିତି ହଉଛି ଲୋ ବାପ।
କହୁଛନ୍ତି ମତେ ନାଗୁଛି, ଦେଖତେ ଆସୁଛନ୍ତି ଆମ ଗୁଲୁ।
ମୁଁ କହିନି ତାକୁ ଦେଖିବା ପାଇଁ ଆସିଥିଲେ ଆହୁରି ଟିକେ ହାଇ ଫାଇ ଆରେଞ୍ଜମେଣ୍ଟ ହେଇଥାନ୍ତା। କଫି ଆମର ରେଡି। ଥାଉ, ଢାଙ୍କି ଦେ, ଢାଙ୍କି ଦେ। ଏଥିରେ ସଜେଇଦେବୁ। ନାଲି ଆଜି ସ୍କୁଲ ଯାଏ ନାହିଁ, ଟିକେ କାମ କରୁଛି। ଆଉ ନା ବସିଛୁ ନା ଗୁଲି? ଗୁଲି ପାଖରେ ବସିଛୁ। ସେ ଝିଅ ଗୁଡ଼ାକ ତାଙ୍କୁ ଘଣ୍ଟା
ମୁଁ ସେଇଟା ଭାବୁଥିଲି, ମୁଁ କହିଲି ଆଉ ଗୋଟେ ଗାଡି କାଇଁ? ଗୋଟେ ଗାଡି ତ ଗଲା, ଆଉ ଗୋଟେ ଗାଡି କାଇଁ?
ଖାଉଛନ୍ତି ସେମାନେ। ମୁଁ ଆ ଭିତରେ ଠାକୁର ପୂଜା ସାରିକି ପଳେଇ ଆସିଲି। ସେମାନେ ସବୁ ଗାଧୁଆ ପାଧୁଆ କଲେ, ଗାଧୁଆ ପାଧୁଆ ସାରିକି ତାପରେ ଫ୍ରେଶ୍ ହେଇକି ଖିଆଖୁଇ କଲେ। ଏବେ କଫି ପିଇବେ, ତାପରେ ପଳେଇବେ। କ'ଣ କରୁଛୁ? କଫି ନେ। କୁହ, କ'ଣ କହୁଥିଲ ବା?
ମୋ ପାଖକୁ ଆସିଥିଲା, ତୋ ପାଖକୁ ଗଲା।
କୁହ।
ଏ କଫି ଭଲ ହେଇଛି, ବାଲେଶ୍ୱର କଫି ଭଲ।
କ'ଣ କହୁଥିଲ କୁହ।
କେଉଁଝର କଫି ତ ଏପର୍ଯ୍ୟନ୍ତ ପିଇବାକୁ ମିଳିଲାନି।
କ'ଣ?
କେଉଁଝର କଫି ତ ପିଇବାକୁ ମିଳିଲାନି। ମୁଁ କହିଲି କେଉଁଝର କଫି ପିଇବାକୁ ମିଳିଲାନି ବୋଲି, ଏ କହୁଛି ଦୋକାନ ବା ସେଇଠି ଥିଲା କେଉଁଝର।
ତ ଏବେ ଖିଆପିଆ ସରିଲା, ସମସ୍ତେ ବାହାରିଲେଣି ଯିବେ ବୋଲି।
ନା, ସେ ଯିବ ଗୁଲି ସେ।
ତାକୁ ମୁଁ ଫୋନ କରିକି ଡାକିଲି, ଏ ପାଗଳ କହିଲାନି, ସେ ଆସିକି ଘୁରିକି ଗଲାନି ପରେ। ମୁଁ କହିଲି ଯାଇଥିଲି, ତାକୁ ନେଇଯିବି। ସେ ଟିକେ ବୁଲିକି ନ ଆଇଲେ ତାକୁ।
ହୁଁ, ଦିଦି ଭିତରେ।
ଟାଟା,
ଟାଟା, ବାଏ।
ହଁ।
ଜଲ୍ଦି।
Bye bye.
ମତେ ଗୋଟେ ଜୁତା ଦିଅ, ମୁଁ ପିନ୍ଧିକି।
ନାଇଁ, ଏଇଟା ନାଇଁ। ହଁ, ଭଲ ଲାଗିଲା ଆସିକି। ପଳେଇଥିଲେ ଭଲ ଲାଗିଲା।
ଚାଲ, ମୁଁ କ୍ୟାମେରା ନେଇକି ଯାଉଛି। ସାଇଡ୍ ସାଇଡ୍, କ୍ୟାମେରାମ୍ୟାନ୍ ଟିକେ ଆଗକୁ ଯିବା ନା। ହଁ ଭାଇ, ଏଇଠୁ ରହ। ହଁ।
ସୋମବାର ଟିକେ ମ୍ୟାଗି କରିଦେଲି ଇଭିନିଂ ଟାଇମ୍।
କ୍ଷୀର, ବର୍ନଭିଟା, ବିସ୍କୁଟ ଫିସ୍କୁଟ ଖାଇଦେଲି।
ନେ, ଫ୍ୟାନ୍ ଦେଇ ବସିଛୁ। ତଳେ ବସି ଖାଉନୁ, ସେଠି ବସି ଖାଇବୁ। ପକେଇବୁନି ହେଲା। ପକେଇଛି, ଟମାଟୋ ସସ୍ ପକେଇଛି, ଖା। ହୁଁ, ଗରମ ହେଇଛି ପ୍ରବଳ। ଫ୍ୟାନ୍। ହୁଁ।
ତ କାଲି ଅଛି ମାଆଙ୍କର ପୂଜା, ମାନେ ବସନ୍ତ ପଞ୍ଚମୀ, ମା ସରସ୍ୱତୀଙ୍କ ପୂଜା। ଆଉ ସେଥିଲାଗି ଡାଡି ଗୋଟେ ଛୋଟ ମୂର୍ତ୍ତିଟା ଆଣିଛନ୍ତି ମାର୍କେଟରୁ, ଆଉ କିଛି ଫ୍ରୁଟ୍ସ ଆଣିଛନ୍ତି। ତ କାଲି ଏଇଟା ଘରେ ପୂଜା ହେବ, ଆଉ ତା ସହିତ ଘଟ ପୂଜା ହେବ, ଫଳ ସବୁ ଭୋଗ ଲାଗିବ। ତ ଚାଲନ୍ତୁ, ରାତିରେ ତାକୁ ସବୁ ଆରେଞ୍ଜମେଣ୍ଟ କରିକି ତ ଠାକୁର ଘରେ ରଖିଦେବା, ସକାଳକୁ ପୂଜା କରିବା। ତ ଚାଲନ୍ତୁ, ମୁଁ ସକାଳେ ଆପଣମାନଙ୍କ ସହିତ କଥା ହେଉଛି, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। Good night. Hello friends, good morning. ତ ସକାଳୁ ସକାଳୁ ମୁଁ ଚାହାରୁ ଭିଡ଼ିଓଟା ଷ୍ଟାର୍ଟ କଲି। ହାପି ସରସ୍ବତୀ ପୂଜା ସମସ୍ତଙ୍କୁ। ସକାଳୁ ଆଜି ଦିନଟି ସମସ୍ତଙ୍କର ଭଲରେ କଟୁ, ମଙ୍ଗଳମୟ ହଉ। ତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଏଠି ଦେଖନ୍ତୁ, ସକାଳୁ ସକାଳୁ ବାପ ପୁଅ ବସି ଟିକେ ଜଳଖିଆ କରୁଛନ୍ତି। ତାପରେ ସମ୍ ସ୍କୁଲ ବାହାରିବ, କାହିଁକିନା ଆଜି ସରସ୍ବତୀ ପୂଜା। ସମର ଡ୍ରେସ୍ ଆଇରନ୍ ଦିଆ ଚାଲିଛି, ପିନ୍ଧିକି ଯିବ। ତାର ଜିନ୍ସ ସିଲେକ୍ଟ ହେଇନାହିଁ, ଏପଟେ ସବୁ ଜିନ୍ସ ଅଛି। ଆଉ ଭାବିଛି ଏଇଟା ପିନ୍ଧେଇଦେବା, ଆରି ଉପରେ ସେଇଟା ପିନ୍ଧିବା।
ମାମା, ତମେ ତାକୁ ବଲ୍ ଦେଇଦେବ ନା ଫୋପା ଗଳେଇଦେବ।
ହୁଁ। ଆ ତୋତେ ବାହାର କରିଦିଅ।
ରୁମ୍ ବୟଟା।
ରେଡି? ହାପି ସରସ୍ବତୀ ପୂଜା ସମସ୍ତଙ୍କୁ।
ହ୍ୟାପି ସରସ୍ବତୀ ପୂଜା।
ଆଉ ଯା, ପୁଷ୍ପାଞ୍ଜଳି ଦେବୁ ହେଲା।
ମୋ କପି କାଇଁ କରୁଛୁ?
ସିଏ ବି ତା କପି କରୁଛି ଦେଖ।
ହ୍ୟାପି ସରସ୍ବତୀ ପୂଜା।
କହିପାରିବନି।
ସରସ୍ବତୀ।
ସରସ୍ବତୀ।
ସେ ନାଚି ଦେଲାଣି, ଆଉ କହିପାରିବନି। ଏ ଏ ଏ ଏ ର ତା ପିଟ ନା ବାପା। ଚલો, ବୁଟ୍ ପିନ୍ଧିବୁନି, ପ୍ଲେନ୍ ସ୍ଲିପର ପିନ୍ଧ। ସେଇଟା ସଫା ହେଇନି, ଆଉ ଏଇଟା ଖୋଲିବା ପାଇଁ ତୋତେ ଅସୁବିଧା ହବ।
ସେଟା ପିନ୍ଧିନି, ସେଟା ପିନ୍ଧିନି, ସେଟା ପିନ୍ଧିଲେ ଖୋଲିବା ପାଇଁ ଅସୁବିଧା।
ନା ନା, ମୁଁ ଖୋଲିବିନି।
ଆଉ ତା ପିନ୍ଧୁ। ଆଉ ଠାକୁରଙ୍କ ପାଖରୁ ପୁଷ୍ପାଞ୍ଜଳି ଯେତେବେଳେ ଦେଇତେ ଯିବୁ, ଖୋଲିକି
ବେଟର ହବ ସେଇ ଧଳାଟା ପିନ୍ଧି ପଳା, ସେଟା ପିନ୍ଧି ପଳା। ଯଦି ବୁଟ୍ ପିନ୍ଧିବୁ, ସେଟା ପିନ୍ଧି ପଳା।
ହଁ, ଦେ।
ଯା, ସେଟା ଭଲ ଲାଗିବ, ପିନ୍ଧି ପଳା।
ଆଜ୍ଞା।
ଏଇଟାର ମାଡ଼ ଖାଲି।
ଚାଲନ୍ତୁ, ସମ୍ ପଳେଇଲା ପରେ ମୁଁ ଗାଧେଇ ପଳେଇ ଆସିଲି ଆଉ ଟିକେ ହେୟାର ୱାଶ୍ କରିଦେଲି। ତ ଚୁଟି ଫୁଟି ଧୋଇକି ପୁରା ଗାଧେଇକି ପଳେଇ ଆସିଛି। ଚାଲନ୍ତୁ, ମୁଁ ସିନ୍ଦୁର ବିନ୍ଦି କିଛି ଲଗେଇ ନାହିଁ। ଚାଲନ୍ତୁ, ମୁଁ ଏବେ ଟିକେ ବାହାରି ପଡ଼େ, ତାପରେ ଠାକୁର ପୂଜା ଟିକେ କରିଦେବା। ଆଜି ଯେହେତୁ ସରସ୍ୱତୀଙ୍କ ପୂଜା, ଟିକେ ଝୁଣା ଫୁଣା ଦେଇଦେବା ଘରେ। ଚାଲନ୍ତୁ, ଏଇଠି ଆମ୍ବ ଡାଳ, କୋଳିପତ୍ର, ଦୁବ, ଫୁଲ ସବୁ ନେଇ ଆସିଛି। ଚାଲନ୍ତୁ ପୂଜା କରିବା। ଠାକୁର ଘର ବି ପୋଛାପୋଛି କରିଦେଇଛି। ଚାଲନ୍ତୁ, ଫଳ ଫଳ ସବୁ ଅଛି। ତ ଏଇଠି ମୋର କୁନି ସରସ୍ୱତୀ ମାଆଙ୍କୁ ମୁଁ ବସେଇ ଦେଇଛି, ଘଟ ବସେଇ ଦେଇଛି। ଏଠି ଫୁଲ ଫୁଲ ସବୁ ସଜେଇ ଦେବା, ତାପରେ ଭୋଗରାଗ କରିବା। ଚାଲନ୍ତୁ, ସମ୍ ସ୍କୁଲରୁ ଆସୁ, ତାପରେ ସେ ନଡ଼ିଆ କ'ଣ ଫଟେଇବ କହୁଥିଲା, ଆଣିବା ପାଇଁ ଯିବ ନା ତାକୁ?
ହଁ।
ହଉ, ଜୟ ମା ସରସ୍ୱତୀ।
ଇଆଡ଼େ ଇଆଡ଼େ ଆଣ, ଇଆଡ଼େ ଆଣ। ହଁ, ଯାଅ ଯାଅ, ନା କୁହ, ନା ନା।
ହେଲୁ।
ହଁ, ଆସିଗଲି। ସ୍କୁଲର ଥିଲା ପୂଜା, ମୁଁ ଆଇଲା ବେଳେ
ଏଇ ପେନସିଲ୍ ପ୍ୟାକେଟଟା ତୋର ପୂଜା ହବ। ହଉ ଚାଲ, ମୁଁ ତ ବହି ତ ବହି ରଖିଦେଇଛି, ଏଇଟା ପୂଜା କରିଦେମି ଆଉ ହେଲା।
ଡାର୍କ।
ଏକ୍ଜାମ୍ ସମୟରେ ନେଇଯିବ।
ପେନ୍ଟା ଗୋଟେ ପୂଜା।
ପେନ୍ ବି ଆଣିଛୁ ନା? ହଉ।
ଧୂପ।
ହଉ, ଚଲ।
ଚେଞ୍ଜ କରି।
ପୁଷ୍ପାଞ୍ଜଳି ଦେଲୁ?
ପୁଷ୍ପାଞ୍ଜଳି ଦେଇକି, ପଇସା ଦେଇକି।
କ'ଣ ଖାଇଲୁ?
ମୁଁ ଖାଇଛି ପୁରୀ, ଆମ କାବିଲି ବୁଟ ତରକାରୀ ଆଉ ଖଟା ଆଉ ଖିଚଡ଼ି ଆଉ ଗୋଟେ ଭୋଗ କରିଥିଲେ ସେ, ବାସ୍, ଆଉ କିଛି ଖାଇନି।
ପେଟେ ଖାଇଛୁ? ପଡ଼ୁଛି ପାଣି। ହୁଁ, ତ ଫାଳ କରିଦିଅ। ସେଇଠି ରଖୁନ, ଭୋଗ ଉପରେ, ଭୋଗ ଉପରେ ରଖିଦିଅ।
ସବୁ ଦେଇଦିଅ, କ'ଣ ହବ କି? ତ ହଁ, ତଳେ ଅଛି ସବୁ ଇଏ କାକୁଡ଼ି, ଗୁଡ଼ ଆଉ କ'ଣ କଦଳୀ ଫଳ ତଳେ ଅଛି। ଭଲସେ ଗୋଳେଇ ଦିଅ ନା, ଆଉ ଗୋଟେ ଜାଗାରେ ଗୋଳେଇ ଦେଇଥାନ୍ତ କି ହବ ନା? ହେଇଗଲା, ଧୂଆଁ ହେଇଗଲାଣି, ଝରକାଟା ଖୋଲିଦେଲ। ଚାଲନ୍ତୁ, ପୂଜା ସରିଗଲା। ଏଠି ଛୁଆଙ୍କର ବହି ଖାତା ସବୁ ଲାଗିଛି। ଧୂଆଁ ହେଇଗଲାଣି ଝଣାର। ଏଇଠୁ ଗୋଟେ ଫୁଲ ନେଇକି ଠାକୁରଙ୍କ ପାଖରେ ଦବା। ଆଉ ଏଇଟା ହେଇଛି ବଡ଼ ଫୁଲଟା, ଛୋଟ ଛୋଟ ହେଇଛି ଗଛ ଗୁଡ଼ା, ବଢ଼ିଆ ଦେଖାଯାଉଛି। ଏଇ ଫୁଲଟା ନେବା, ଏଇ ଫୁଲଟା ମାଆଙ୍କ ପାଖରେ ଦବା ଆଜି। ଚାଲନ୍ତୁ। ହେଇଗଲା, ଏବେ ସୁନ୍ଦର ଦେଖାଗଲା ପୁରା ମା ସରସ୍ବତୀ ଦେବୀ। ଆମର ଭୋଗ ରେଡ଼ି, ଝୁଡ଼ି ଭଜା, ବୁନ୍ଦିଆ, ଫଳ ସବୁ ପଡ଼ିକି ଚୁଡ଼ା ଭୋଗ ଖାଇବା। ସେ ତ ଖାଇବନି, ସେ ବୁନ୍ଦି ଝୁଡ଼ି ଭଜା ଦେଇଦିଅ ତାକୁ। ଆଉ ତମେ ଆଉ ବାପୁନ ଟିକେ ଖାଇଦେବ। ଏଇଠି ଅଛି, ମୁଁ ଖାଉଛୁ। ତ ମୁଁ ଏଇଠି ଟିକେ ଶୋଇକି ମୁଭି ଦେଖୁଛି, ଏମାନେ ଏଠି ଚେସ୍ ଖେଳୁଛନ୍ତି।
ସେଟା କାଟିଦେବି।
ଗୁସ୍ସା
ହୁଁ, ସେଟା କୁଣିଆ ଚାଲିପାରିବ। ଏଇ କଳା ଘର ଚାଲିବ କେବଳ। ସେ ଖାଲି କଳା ଘରକୁ ଯିବ। ଯେଉଁଟା କଳା ଘର ଫାଙ୍କା ଥିବ, ସେଠିକି ଯିବ ସେ।
ଜିତିଗଲି।
ଜିତିଗଲୁ।
ବାପା, ଖେଳ ଷ୍ଟାର୍ଟ ହେଇଛି ଏଟା 5 ମିନିଟ୍ 10 ମିନିଟ୍ ଗଲା, ରାଜାକୁ ଚେକ୍ କରିକି ମାରିଲେ।
ଗଣିକି ପୁରା।
ତମେ ତାକୁ ଜାଣିକି ହରେଇଲ ନା ସେ ସତରେ?
ମତେ ଜାଣିକି ହରେଇଲେ।
ହଉ।
ଜାଣିକି ହାରିଲେ। ତାପରେ ପାପାକୁ ପଚାର ସେକେଣ୍ଡଟା।
ସେକେଣ୍ଡଟା ସେ ନିଜେ ଜିତିଲା।
ସେ ନିଜେ ଜିତିଲା। ମତେ ଫାର୍ଷ୍ଟଟା ମୁଁ ଶିଖିନଥିଲି ଖେଳ, ଫାର୍ଷ୍ଟଟା ଶିଖେଇଲେ, ତାପରେ ତ ମୁଁ ଜିତିଲି।
ଗୁଡ୍।
ନା, ସେକେଣ୍ଡଟା ସେ ନିଜେ ଜିତିଛି।
Very good. ହଉ, ରଖିଦେବେ। ସାର୍ଥକ, ସେଠି କ'ଣ କରୁଛୁ? ହାଇ, ଗ୍ୟାସ୍ ମୁଡ଼ିଲାଣି ସମ୍। ଏଇ ଏଇ।
ମାମା, ଆଜି ମୋ ଡାନ୍ସ କ୍ଲାସ୍ ଅଛି ନା ଛୁଟି ଅଛି?
ତମେ ଏତେ ବଦମାସ ହଉଛ କ'ଣ ପାଇଁ? ତମେ ଆଜି ଠାକ ନମ ହେଇଛ? ହେଇଛ? କେମିତି ନମ ହେଲ? ସେମିତି ନମ ହେଇଛ? ମା କୁହ, ମା କୁହ, ମା ସରସ୍ବତୀ, ସୁରସୁ ସୁରୁସୁ କି ସରସ୍ବତୀ। ହଁ, କିଛି ଲାଗିନି। ସେଠି କ'ଣ ହୁଏ? ସେଟାରେ କ'ଣ ହୁଏ? ମତେ ଅନେଇକି କୁହ, କ'ଣ ହୁଏ? କ'ଣ ରୁଟି? ମତେ ଅନେଇକି କୁହ। ତ ଅନେଇବନି ସେ। ଆମର ସବୁ ପ୍ରସାଦ ଆସିଛି ନା କ'ଣ? ମାଉସୀ ଆଣୁଛନ୍ତି ନା ସ୍କୁଲରୁ? ଏବେ କ'ଣ ଏଟା? କୋବି।
ଏଟା କୋବି ଚିଲି।
ଏଟା କୋବି ଚିଲି, ଏଟା
ଫ୍ରାଏଡ୍ ରାଇସ୍ ଦୁଇଟାରେ ଆଣିଛି ବୋଧେ।
ଏଟା ଫ୍ରାଇଡ୍ ରାଇସ୍, ଏଟା କ'ଣ? ଘାଣ୍ଟ, ଖଟା, ପାଇସ୍।
ପାଇସ୍।
ଭାଇ ଖାଇ ମାଡ଼।
ତ କାଢ଼ି ଦିଅ ସବୁ ଜାଗା।
ଚାଲ।
ବାଢ଼ି।
ଯା, ଦାଦି ଡାକୁଛି, ଯା।
କାଢ଼ିଦେଲି ନା? କ'ଣ ପୁରୀ? ପୁରୀ ନାହିଁ, ଫ୍ରାଇଡ୍ ରାଇସ୍ ହେଇଛି, ଖାଇବୁ?
ଫ୍ରାଏଡ୍ ରାଇସ୍ ଖାଇବୁ?
ଡାଡି କହୁଛୁ ପୁଇ।
ପୁଇ ଖାଇବ ସେ, ପୁଇ।
ସେଥିରେ ଆହୁରି ଗୋଟେ ଜିନିଷ ଅଛି।
ଆହୁରି କ'ଣ ଅଛି ବ୍ୟାଗରେ?
ଖଟା।
ହୁଁ, ଖଟାଟା ଟମାଟୋ ଖଟା ହେଇଥିବ।
ନା, ଖଟା ନୁହଁ, ଖଟା ନୁହଁ।
ଛାଡ଼େ ନା, ଏଇଟା ଚିଲ୍ଲିଟା ମମି, ଏଇଟା କୋବି ଚିଲ୍ଲିଟା। ସେଇଟା ବୋଧେ ସେମ୍ ଡିଶ୍ଟା ବୋଧେ। ହେଁ? ଚୁ ଆମ ଠାକୁର କେଇଠି ଅଛନ୍ତି? ସେଠି ନୁହେଁ, ଘରେ ହେଇଛି ଠାକୁର। ଦେଖିବୁ ଯା, ଦେଖି ଆସିକି ନମ ହବା ଚା।
ଯା ଯା ଯା।
ମ୍ୟାମ୍, ସେତିକି ତ। ଖଟାଟା କାଢ଼ ସେ ତାଟିଆ। ଖଟାଟା ଦିଅ ଏଇଟା। ହୁଁ।
ଜୁହାର ହବା ପାଇଁ ଚାଲ।
ଚାଲ, ଆସ୍ତିକିନା ନେ, ଆସ୍ତିକିନା ନେ।
ଚାଲ, ଜମ୍ପିଂ ନମ କରିଦିଅ।
ହୁଁ, ନା, ନମେଇକି, ଆଣ୍ଠେଇକି, ଆଣ୍ଠେଇକି।
ମେଷ ରାଶି ଭାରି ଠାକୁର ଭକ୍ତ।
ଚାଲ।
ଦେଖିଲ, ମା ସରସ୍ୱତୀ କାହାନ୍ତି?
କେତେ ଫୁଲ ଫୁଟିଥିଲା। ଆଜି ବହୁତ ଫୁଲ ଫୁଟିଥିଲା।
ଟାଟା, ବାଇ ବାଇ।
ଆ ପଳେଆ।
ଜମ୍ପ କରିବା ର।
ଆମ ଦୀପ ଲାଗିଛି ସେତେ। ମାଉସୀ, ତମ ସ୍କୁଲରେ ଏତେ ଆଇଟମ୍ ହେଇଥିଲା ନା? ହାଇ, ତମ ସ୍କୁଲରେ ଏତେ ଆଇଟମ୍ ହେଇଥିଲା ନା?
ଏଇଟା ବି ଥିଲା।
ତ ଚାଲନ୍ତୁ, ବଢ଼ିଆ ୟମି ୟମି ଡିସ୍ ଆଉ ଟିକେ ଲଞ୍ଚ କରିନେବା। କରିସାରିଲା ପରେ ତାପରେ ଯେଉଁ କଥା। ଚାଲନ୍ତୁ। ମା, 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 ଡାଡି, ସେ ପକେଇଦବ, ପକେଇଦବ। ସମ୍, ତାକୁ ଓହ୍ଲା।
ଜଗନ୍ନାଥ ପିନ୍ଧି କିଏ? ଏଇଟା ଗୋଟେ।
ନେଇଯାଅ, ନେଇଯାଅ।
କିଏ? ଏ କେଠି ଗଳୁଛୁ ଦେଖ ସେ କେଠି।
ହଁ, ତମେ ବାଢ଼, ଡାଡିଙ୍କୁ ବାଢ଼ ଦିଅ, ଆକୁ ବି ବାଢ଼।
ସେଇଠିକି ଆସ, ସେଇ ଛୋଟ ଛୋଟ।
ହଁ, ଚାଲ। ଛୁଆ, ଆମ ଠାକୁର, ଛୁଆ, ଆମ ଠାକୁର କେମିତି ହେଇଛନ୍ତି?
ବାପୁଙ୍କୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଇଭିନିଂ ଟାଇମ୍ ଆଉ ଏବେ ମୋର ଟିକେ ଝୁଣା, ଆଳତି, ଦୀପ ଲଗେଇଦେଲି ଠାକୁରଙ୍କ ପାଖରେ। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମା ସରସ୍ୱତୀ ସମସ୍ତଙ୍କୁ ବ୍ଲେସିଂ ଦିଅନ୍ତୁ ଆଜି। ଆଉ ତ ଚାଲନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।